ସମସ୍ତଙ୍କୁ, ଆପଣ ପରିବାରକୁ ମୋ ତରଫରୁ ଦିୱାଲିର ଢେର ସାରା wishes. Happy Diwali and safe Diwali. ତ ଆଜିର ଭିଡ଼ିଓଟା ହେଲା, ଯେହେତୁ ଦିୱାଲି ମାନେ କ'ଣ କି ମାନେ ରଙ୍ଗୋଲି ପକାଇବା, ଘରେ କିଛି ନୂଆ ଡିସେସ୍ ଯେମିତିକି ସୁଇଟ୍ସ ଉପରେ ବନେଇବା, କିଛି ନୂଆ ଖାଇବା, ରୁମ୍ ଡେକୋରେସନ୍ ମାନେ ଯେମିତିକି ଗେଣ୍ଡୁ ଫୁଲ, ଆମ୍ବ ପତ୍ରରେ ସବୁ ସଜାସଜି କରିବା, ଲିଚୁ ଲାଇଟ୍ ଲଗାଇବା, କିଛି ବି। ତ ମୁଁ ଏସବୁ କିଛି ବି ଆରମ୍ଭ କରିନି। ତ ସବୁ ଜିନିଷ ମୁଁ ଧୀରେ ଧୀରେ ଆରମ୍ଭ କରିବି। ଆଉ ମେ ବି ସବୁ ମୁଁ କିଛି ଦେଖାଇ ପାରିବିନି ଭିଡ଼ିଓରେ, ବଟ୍ ମୁଁ ଟ୍ରାଏ କରିଛି ଆଟଲିଷ୍ଟ ମୁଁ ଡେକୋରେସନ୍ଟା ସବୁ କ୍ଲିପ୍ ଆପଣମାନଙ୍କୁ ଦେଇପାରିବି କି ମୁଁ କେମିତି ସଜେଇଛି। ତ ଫାର୍ଷ୍ଟ ମୁଁ ରଙ୍ଗୋଲି ପକାଇବି। ତ ୟା ପୂର୍ବରୁ ବି ମୁଁ ଆପଣମାନଙ୍କୁ ମୋର ସାଇବାବାର ରଙ୍ଗୋଲି ଦେଇଥିଲି। I Hope ମାନେ ଆପଣମାନଙ୍କୁ ଭଲ ଲାଗିଥିବ। ତ ଆମେ ରଙ୍ଗୋଲି ପକାଇବାକୁ ଚାଲିବା। ତ ଫାର୍ଷ୍ଟ ରଙ୍ଗୋଲି ପକାଇବାରୁ ବନେଇଦେବା। ଫାର୍ଷ୍ଟ ରଙ୍ଗୋଲି କରିବି, ରଙ୍ଗୋଲି ପରେ ତାପରେ ଯାହା କରାଯିବ। ତ ଚାଲନ୍ତୁ। ବାଲକୋନି ତ ମୋତେ ଏଇଟାକୁ ପୁରା ସଜେଇବାର ଅଛି। ଯେହେତୁ ଏଇଠି ସଜେଇଲେ, ଏଇଠି ରଙ୍ଗୋଲି ଟିକେ ପକେଇବି, ଫଟୋ ବି କ୍ଲିକ୍ କରିବି। ତ ଏଇଟା ଗୋଟେ ଶୋ ମୋ ବାଲକୋନିରେ ଅଛି, କାହିଁକିନା ମୁଁ ଏଠି କେତେ ସୁନ୍ଦର ଗଛ ଲଗେଇଛି ଦେଖନ୍ତୁ। ତ ଏ ଗଛ ଲଗେଇଛି, ଯେହେତୁ ଡାଇରେକ୍ଟ ଖରାଟା ପଡ଼ୁଛି, ତ ସେଇଥିପାଇଁ କି ମୁଁ ଏଟାକୁ ଲଗେଇ ଦେଇଥିଲି କି ସେମାନେ ଗଛ ଗୁଡ଼ା ବେଶୀ ଖରାରେ ମରିଯାଉଛନ୍ତି, ତ ସେଥିପାଇଁ କି ପକେଇ ଦେଇଥିଲି। ତ ଅଲରେଡ଼ି ମୁଁ ଲିଚୁ ଲାଇଟ୍ ଲଗେଇ ସାରିଛି, ତ ଆଉ ଲିଚୁ ଲାଇଟ୍ର କିଛି ଇସ୍ୟୁ ନାହିଁ। ତ କେବଳ ଏବେ ଗେଣ୍ଡୁ ଫୁଲ ଅଣାହେବ। ଗେଣ୍ଡୁ ଫୁଲ ଆଣି ସାରିଲା ପରେ ପୁରା ଟୋଟାଲ୍ ରେଲିଂରେ ମୁଁ ଲିଚୁ ଲାଇଟ୍ ଲଗେଇଦେବି ଆଉ ଗେଣ୍ଡୁ ଫୁଲ ବି ଲଗେଇଦେବି। ତାପରେ ଦେଖିବେ ମୋ ବାଲକୋନିକୁ ମୁଁ କେମିତି ସଜେଇଥିବି। ଓକେ, ଯେତେବେଳେ ମୁଁ ଗେଣ୍ଡୁ ଫୁଲ ଆଣିକି ସଜେଇବି, ଯେତେବେଳେ ଫୁଲ ଗୁନ୍ଥିବି, ତ ସେତେବେଳେ ମୁଁ ଆପଣଙ୍କ ସହିତ ଭିଡ଼ିଓ ଷ୍ଟାର୍ଟ କରିବି। ମୋ ରଙ୍ଗୋଲି ବନିଗଲା, ନାଲିଆ ହେଇଗଲେଣି। ତ ଦେଖନ୍ତୁ, ଏମିତି ହେଇଛି ମୋ ରଙ୍ଗୋଲି। ମୁଁ ବି ଏଇଟା ଜଷ୍ଟ ୟୁଟ୍ୟୁବରୁ ହିଁ ଦେଖିଥିଲି। ଯିଏ ବି କରିଥିଲେ ତାଙ୍କ ଭିଡ଼ିଓଟା ମୋତେ ବହୁତ ଭଲ ଲାଗିଲା, ତ ସେଥିପାଇଁ ମୁଁ ଏଇଟା ବନେଇଦେଲି। ତ ଫାଇନାଲି ମୋ ରଙ୍ଗୋଲି କମ୍ପ୍ଲିଟ୍ ହେଇଯାଇଛି। ଦେଖିଦିଅନ୍ତୁ ପୁଣି ଆଉଥରେ ମାଇ ରଙ୍ଗୋଲି। ରଙ୍ଗୋଲି ବନେଇଲା ବେଳକୁ ମାନେ ଯେଉଁ ନୂଆ ମାନେ ଏମିତି କିଛି ଟୁଲ୍ସ ଗୁଡ଼ା ଯେଉଁ ମିଳୁଛି, ରଙ୍ଗୋଲି ଟୁଲ୍ ଗୁଡ଼ା ପକାଉଥିବ, ତା ପବନ ଆସିକି ମାନେ ଧର ଯେଉଁ ଡଟେଡ଼ ଡଟେଡ଼ କରିକି ପକାଇବାକୁ ପଡ଼ୁଛି। ଯେତେବେଳେ ମାନେ ତାର ଯେଉଁ ଟୁଲ୍ସ ଅଛି, ସେଇଟାରେ ପକାଇଲା ବେଳକୁ ଏମିତି ଉଡ଼ି ଯାଉଛି। ତ ବାର ବାର ମୁଁ କ'ଣ କରୁଥିଲି ନା, ଏମିତି ସେଇଥିରେ ପକାଉଥିଲି, ଯେତେବେଳେ ଉଡ଼ି ଯାଉଥିଲା ପୁଣି ଆଉଥରେ ସେଇଟାକୁ କାଢ଼ୁଥିଲି ହାତରେ, କାଢ଼ିକିନା ପୁଣି ଆଉଥରେ ଡଟେଡ଼ କରି ପକାଉଥିଲି। ଏଇଟା ଦେଖାଉଛି ମାନେ ଯେଉଁ ୟୁଟ୍ୟୁବରେ ଦେଖାଇକି ଏମିତି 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 ଯେଉଁମାନେ ପକାଉଛନ୍ତି ବି ମାନେ ଗ୍ରେଟ୍, ସେମାନେ ପକାଇ ପାରୁଛନ୍ତି, ବଟ୍ ମୋ ଦ୍ୱାରା ହେଇପାରିଲାନି, ତ ମୁଁ ହାତରେ ହିଁ ପକାଇଲି। ତ ଆପଣଙ୍କୁ ମୋ ରଙ୍ଗୋଲି କେମିତି ଲାଗିଲା, ତ ମୋତେ କମେଣ୍ଟ ସେକ୍ସନରେ ଜଣାଇବେ। ତ ୟା ପରେ ଆମର କ'ଣ କରିବା ନା, ଗେଣ୍ଡୁ ଫୁଲ ମାନେ ଏମିତି ସବୁ ଅଲଗା ଅଲଗା ହେଇକି ଅଛି ଗେଣ୍ଡୁ ଫୁଲ, ତ ସବୁ ଯାକକୁ ମାଳ କରିବା। ମାଳ କରିକି ମୋ ବାଲକୋନିରେ ସଜେଇବି, ତାପରେ ସବୁ ଡୋର୍ ପାଖରେ ସଜେଇବି, ତାପରେ ମୋ ଠାକୁରଙ୍କ ଘର, ମାନେ ଠାକୁର ଘର ତ ନାହିଁ, ଠାକୁର ରେକ୍ ପାଖରେ ସଜେଇବି। ସେତେବେଳେ ଦେଖିବା ଚାଲନ୍ତୁ ଫୁଲ ସଜାଇବା ବେଳେ। Let's go. ଫୁଲ ଅଲରେଡ଼ି ରେଡ଼ି ହେଇସାରିଛି। ତ ଏଗୁଡ଼ାକୁ ସବୁ ନେଇକି ମୋତେ ବାଲକୋନିରେ ଲଗେଇବାର ଅଛି। ଏଇଟା ସବୁ ଲଗେଇ ସାରିଲା ପରେ ତାର ସବୁ ଡୋର୍ ସ୍କ୍ରିନ୍ ଗୁଡ଼ାକରେ ବି ଲଗେଇବାର ଅଛି। ଓକେ, ତ ଚାଲ ବାଲକୋନିରେ ଫୁଲ ଲଗେଇବା।
ଅଛି। ତ ଆଜି ଦିୱାଲି ମାନେ କିଛି ତ ଟିକେ ସ୍ପେଶାଲ୍ ବନେଇବାକୁ ପଡ଼ିବ, କାହିଁକି ନା ଯଦି ସ୍ପେଶାଲ୍ ନା କରିବା, ଘରକୁ ବହୁତ ମିସ୍ କରିବା। ସେଥିପାଇଁ କି କିଛି ବି ଗୋଟେ ବନେଇଦେବା। ତ ମୁଁ କ'ଣ ଭାବିଛି ବନେଇବି? ଭାତ, ଡାଲି, ଡାଲି ନାହିଁ, ଡାଲ ଫ୍ରାଏ, ଭାତ, ଡାଲ ଫ୍ରାଏ ଆଉ ମାନେ ମସରୁମ୍ ଯଦି ଏଇଠି ମିଳିଗଲା ତ ଭଲ କଥା, ମସରୁମ୍ କରିବି, ନହେଲେ ତା ଅପସନ୍ରେ ଅଛି ପନିର। ଆଉ ସୁଇଟ୍ସ ଉପରେ କିଛି କରିବି, ଆଉ ପାପଡ଼ କରିବି, ତାପରେ ଦହି ବାଇଗଣ କରିବି। ଦହି ବାଇଗଣ କରିପାରେ ୟା ଫିର୍ ଦହି ବୁନ୍ଦି କରିପାରେ, ଯେଉଁଟା ବି କରିବି। ତ ସବୁ ରେସିପି ତ ମୁଁ ଦେଖେଇ ପାରିବିନି କ'ଣ ବନେଇବି, ବଟ୍ କିଛି ଯାହା ବି ସୁଇଟ୍ସ ବନେଇଲି, ଆଇଦର କ୍ଷୀରି ହଉ କି ଏଇ ଗୁଲାବଜାମୁନ ହଉ ୟା ଫିର୍ କିଛି ବି ସୁଇଟ୍ସ ଉପରେ କିଛି ବି ଯଦି ମୁଁ ବନେଇଲି, ତ ମୁଁ ଆପଣମାନଙ୍କୁ ନିହାତି ଦେଖେଇବି ମୁଁ ସୁଇଟ୍ସ କେମିତି ବନାଏ। ମୋତେ ସେମିତି କିଛି ଖାସ୍ ଆସେନି, ବଟ୍ ମୋତେ ଆସେ, ଟ୍ରାଏ କରିବି, କାହିଁକିନା ଆମେମାନେ ତ ଖାଇବୁ ହିଁ, ଯାହା ବନେଇଲେ ଖାଇଦେବେ। ନାଇଁ, ମଜା କରୁଥିଲି, ବଟ୍ ଆସେ ମୋତେ। ତ ଏବେ ମୋର ରୋଷେଇ ଷ୍ଟାର୍ଟ ହେଇସାରିଲାଣି। ଅଲରେଡ଼ି ମୋର ଭାତ ହେଇସାରିଲାଣି। ତ ଭାତ ହେଇସାରିଲାଣି, ଏବେ ଡାଲି ବି ଅଲରେଡ଼ି ମୁଁ ଷ୍ଟିମ୍ ଦେଇସାରିଲିଣି। ତ ୟା ପରେ ମୋତେ ତରକାରୀ କିଛି କରିବାକୁ ପଡ଼ିବ। ତରକାରୀ ପରେ ପାପଡ଼, ତାପରେ ଦହି ବାଇଗଣ, ତାପରେ କିଛି ସୁଇଟ୍ସ। ସୁଇଟ୍ସଟା ମାନେ ଆଉ ଟିକେ ଟାଇମ୍ ପରେ ବନେଇବି, ଯେହେତୁ ମାନେ ରାତିରେ ଖାଇବାର ଅଛି। ତ ଓକେ, ଯେତେବେଳେ ମୁଁ ସୁଇଟ୍ସ ବନାଇବି ସେତେବେଳେ ତମମାନଙ୍କୁ ଦେଖେଇବି। ତ
A few minutes later.
ଏଇଟା ହେଲା କାକେରା ପିଠା, ୟାକୁ ଆମର ଛାଣିବାର ଅଛି। ତ ଆର ସବୁ ମାନେ ଷ୍ଟଫିଂ ଫିଫିଂ ସବୁ ଦିଆ ସରିଛି ଅଲରେଡ଼ି, ତ କେବଳ ଆକୁ ଛାଣିବାର ଅଛି। ତ ଜଲ୍ଦି ଜଲ୍ଦି ୟାକୁ ଛାଣିଦେବା ଫାଷ୍ଟ। ଫାଇନାଲି ମୁଁ ଆସିଛି ଗୋଟେ ସୁଇଟ୍, ବହୁତ ଭଲ ବାଲା ସୁଇଟ୍ସର ଗୋଟେ ରେସିପି ନେଇକି। କ'ଣ ହେଇଥିବ କି, ଆକ୍ଚୁଆଲି ମୁଁ ଭାବିଲି କ'ଣ ଫାଷ୍ଟ ବନେଇବି, କ୍ଷୀରି ବନେଇ ପାରିବି, ସିମେଇ ବନେଇ ପାରିବି ୟା ଫିର୍ ହଲୁଆ କିଛି ବି ବନେଇ ପାରିବି, ବଟ୍ ମୁଁ ଭାବିଲି କି ଯେ ମୁଁ ବନେଇବି ଗାଜର ହାଲୁଆ। ତ ଗାଜର ହାଲୁଆ ପାଇଁ ମାନେ ଏମିତି ଏଇଟାରେ ସବୁ ଗାଜରକୁ କ୍ରଶ୍ କରାହେବ। କ୍ରଶ୍ କରିସାରିଲା ପରେ ଫାଷ୍ଟ ଗୁଆ ଘି ପକାହେବ। ସବୁ ଆଗେ କହିଦେଉଛି, କାରଣ ମୁଁ ଏମିତି କହି କହି ବନେଇ ପାରିବିନି, ପୁଣି ପୋଡ଼ି ପାଡ଼ି। ତ ଫାଷ୍ଟ ମାନେ ଗୁଆ ଘି ପକାବ। ଗୁଆ ଘି ପକେଇକି ଏଇ ଗାଜର ଗୁଡ଼ାକ ସବୁ ତା ଦେହରେ ପକାବ। ପୁରା ମାନେ ପକେଇ ସାରିଲା ପରେ ପୁରା ଫ୍ରାଏ କରିବ, ମାନେ ଗାଜରଟା ପୁରା ମାନେ ତାକୁ ପୁରା ସ୍ମୁଥ୍ କରିଲା ଟାଇପ୍ର ତାକୁ ପୁରା ଭଜାବ, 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 ଭଜାବ। ଭାଜିବା ମଝିରେ ହିଁ ଆମେ ଚିନି ପକାଇଦେବା, ଚିନି ପକାଇଦେବା। ତ ଓକେ, let's processing. ତ ଚାଲନ୍ତୁ ପ୍ରୋସେସିଂକୁ ଯିବା, କହିଲେ କିଛି ନାହିଁ। ତ ମୁଁ ଆପଣମାନଙ୍କୁ ଦେଖାଉଛି ମୁଁ ଗାଜର ହଲୁଆ କେମିତି କରିଛି। Okay, let's go. ତ ଫାଇନାଲି ମୋର ହେଇଗଲା ଗାଜର ହାଲୁଆ।
ଆଚ୍ଛା, ବସେଇଦେ, ବସେଇଦେ।
ଗାଜର ହାଲୁଆ ରେଡ଼ି। ଏବେ 5:30 ହେଇଛି। ତାପରେ ମୁଁ ଯିବି ଟିକେ ଗାଧେଇବି, ଫ୍ରେଶ୍ ଫ୍ରେଶ୍ ହେବି, ତାପରେ ଘର ସନ୍ଧ୍ୟା ଦିଆହେବ। ତାପରେ ବହୁତ ସାରା ଦୀପ ସବୁ ସଜାଡ଼ିବାର ଅଛି। ତାପରେ ସବୁ ଦୀପ ସଜାଡ଼ି ସାରିଲା ପରେ ମୋର ରୁମ୍ରେ ବି ମୁଁ ରଙ୍ଗୋଲି କରିଛି, ବଟ୍ ସେଟାରେ ମୁଁ ଭିଡ଼ିଓ କରିନି, କାରଣ ଗୋଟେ ଦୁଇଟା ରଙ୍ଗୋଲି ପକେଇଲି, ଗୋଟେ ବାଲକୋନିରେ ପକେଇଲି ଆଉ ଗୋଟେ ରୁମ୍ରେ ପକେଇଛି, ତ ସେଟାର ଭିଡ଼ିଓ କରିନି। ତ ମୁଁ ପୁରା ଫ୍ରେଶ୍ ଫ୍ରାଶ୍ ହେଇକି ଦୀପ ସଜାଡ଼ିକି ସବୁ କାମ ସରିଲା ପରେ ତାପରେ ଦେଖାହେବ ବାଣ ଫୁଟାଇବା ସମୟରେ। ତ ସେଇ ସମୟରେ ଦେଖେଇବି, ମୋର ରୁମ୍ ଭିତରେ ବି ଗୋଟେ ରଙ୍ଗୋଲି ଅଛି, ସେ ସସ୍ପେନ୍ସରେ ଅଛି, ତ ଡାଇରେକ୍ଟ ସେଇଠି ଦେଖାହେବ ଆମେ। ଓକେ, ରହିଲି, ଏବେ ପରେ କଥା ହେବା। ତ ହ୍ୟାପି ଦିୱାଲି। ଫାଇନାଲି ମୁଁ ମେକଅପ୍ ହେଇସାରିଛି। ତ ଦେଖନ୍ତୁ ମୁଁ କେମିତି ଦେଖାଯାଉଛି। ତ ମୁଁ ରେଡ଼ି ହେଇସାରିଛି। ତ ଏବେ ମୁଁ ମୋ ବାଲକୋନିରେ ଅଛି, ତ ମୁଁ ବାଲକୋନିକୁ ଦେଖାଉଛି। ଓକେ, ଦୀପ ଲଗେଇନି ଆଉ, କାହିଁକିନା ଦୀପ କିଛି ସଜାଡ଼ିନି। ଜଷ୍ଟ ମୁଁ ରେଡ଼ି ହେଉଥିଲି, ଫ୍ରେଶ୍ ହେଲି, ସନ୍ଧ୍ୟା ଦେଲି, ତ ସେଥିପାଇଁ କି ଲେଟ୍ ହେଇଗଲା। ସାଉଣ୍ଡ ହେଉଥିବ ମେ ବି। ତ ଓକେ, ମୁଁ ଦୀପ ଲଗେଇକି ପୁଣି ନେକ୍ସଟ ଭିଡ଼ିଓ କରୁଛି ବାଣ ଫୁଟେଇଲା ବେଳେ। ୱା।
ମୁଁ ଦିୱାଲିର ଭିଡ଼ିଓ ସାରୁଛି। ତ ଯେହେତୁ ମୋ ଭିଡ଼ିଓ ପାଇଁ ମୁଁ ଫଟୋ କ୍ଲିକ୍ କିଛି ବି କରିପାରୁନି, ତ ସେଥିଲାଗି ଆପଣମାନେ ବି ବହୁତ ସାରା ବାଣ ଫୁଟାନ୍ତୁ, ବହୁତ ସାରା ଫଟୋ କ୍ଲିକ୍ କରନ୍ତୁ ଆଉ ବହୁତ ସାରା ଭଲ ଭଲ ଜିନିଷ ଖାଇବା ବି ଖାଆନ୍ତୁ। ତ ପୁଣି ଆଉ ଥରେ ଆପଣମାନଙ୍କୁ ସମସ୍ତଙ୍କୁ, ଆପଣଙ୍କ ପରିବାରକୁ ମୋ ତରଫରୁ ଦିୱାଲି। ଓକେ, ମୁଁ ଆଜିର ଭିଡ଼ିଓଟି ସାରୁଛି, କାହିଁକିନା ମୋତେ ବହୁତ ସାରା ଫଟୋ କ୍ଲିକ୍ କରିବାର ଅଛି ଆଉ ରିଲ୍ସ ବନେଇବାର ଅଛି। ତ ସେଇଥିପାଇଁ ତ ମୋ ଭିଡ଼ିଓଟା ମୁଁ ଏଇଠି ରଖୁଛି। ମୋ ଭିଡ଼ିଓ କେମିତି ଲାଗିଲା, ତ ନିହାତି ଭାବରେ ମୋତେ କମେଣ୍ଟ ସେକ୍ସନରେ ଜଣାଇବେ। ଆଉ ଯଦି ଭଲ ଲାଗିଲା, ତ ନିହାତି ଭାବରେ ଲାଇକ୍, ସେୟାର ଆଣ୍ଡ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ।